ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କ ସାଂଘାତିକ ମିଛ ଅଭିଯୋଗକୁ ଖଣ୍ଡନ କରିଛି ନୟାଗଡ଼ ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରୁ ଚାରିଜଣ ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ନୟାଗଡ଼ରୁ ତଡ଼ି ଦିଆଯାଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରା। ଆଉ ମହୁଆଙ୍କ ଅଭିଯୋଗ ଯେ ନୟାଗଡ଼ ଓଡ଼ଗାଁ ଅଞ୍ଚଳରୁ ତଡ଼ା ଖାଇଥିବା ବ୍ୟକ୍ତିମାନେ ହେଲେ ପଶ୍ଚିମବଙ୍ଗର ଏବଂ ବଙ୍ଗାଳୀ ହୋଇଥିବାରୁ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଏବଂ ଓଡ଼ଗାଁ ଥାନା ପକ୍ଷରୁ ସେମାନଙ୍କୁ କୁଆଡ଼େ ନୟାଗଡ଼ରୁ ତଡ଼ି ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ ମହୁଆ। ଆଉ ଯାହାକୁ ନେଇ ନୟାଗଡ଼ ଏସ୍ପି ସୁଶ୍ରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମକୁ କିଛି ଦିନ ତଳେ ଓଡ଼ଗାଁ ଥାନା ଅନ୍ତର୍ଗତ କିଛି 14 ଜଣ ଫେରିବାଲା ଲୋକଙ୍କର ଖବର ପାଇଥିଲୁ, ସେମାନେ ସସ୍ପେକ୍ଟେଡ ବାଂଲାଦେଶୀ କି ରୋହିଙ୍ଗ୍ୟା ହେଇପାରନ୍ତି କରି। ତ ଆମେ ରୁଟିନ ଭେରିଫିକେସନ କରିବା ପାଇଁ ତାଙ୍କୁ ଥାନାକୁ ଡାକିଥିଲୁ। ଆମ ଥାନା ତରଫରୁ, ଡିଆଇବି ତରଫରୁ और ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ଅଛନ୍ତି, ଜିପିଡିଓ, ତହସିଲଦାର, ସମସ୍ତଙ୍କ ତରଫରୁ ତାଙ୍କର ଭେରିଫିକେସନ ଚାଲିଛି ଏବେ। और ସେମାନଙ୍କୁ ବି ତା ହିସାବରେ ଡକା ହେଇଥିଲା ତାଙ୍କର ଲିଗାଲ ଡକ୍ୟୁମେଣ୍ଟସ୍ और ସବୁ ଦେଖାଇବା ପାଇଁ। କିନ୍ତୁ ତା ମଝିରେ, ଭେରିଫିକେସନ ମଝିରେ ହିଁ ସେଇଠୁ ଆମେ ଖବର ପାଇଛୁ କି ସାତଟା ଜଣ ଆପେ ଆପେ ପଳେଇ ଯାଇଛନ୍ତି, ବିନା କିଛି ଆମ ତରଫରୁ ତାଙ୍କୁ କିଛି କୁହାଯାଇନଥିଲା। ସେମାନେ ନିଜେ ହିଁ ପଳେଇ ଯାଇଛନ୍ତି। ମେ ବି ତାଙ୍କୁ କିଛି ଆଶଙ୍କା ଥାଇପାରନ୍ତି, ତା ପାଇଁ ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ବାକି ଯୋଉମାନେ ବଞ୍ଚିଛନ୍ତି, ସେମାନେ ଏବେ ବି କୋଅପରେଟ କରୁଛନ୍ତି ଭେରିଫିକେସନ ପାଇଁ, ଏବେ ବି ଅଛନ୍ତି ସେମାନେ। ନୂଆ ଗାଁରେ ବି ଆମେ କିଛି ଖବର ପାଇଥିଲୁ, ସେମାନଙ୍କର ବି ଭେରିଫିକେସନ ହେଇକି ସେମାନେ ଇଣ୍ଡିଆନ ସିଟିଜେନ୍ସ କରିକି ପାଇଛୁ। ଇଟାମାଟିରେ ବି ମାସ ତଳେ ହେଇଥିଲା। ସବୁଆଡେ ଆମେ ଯୋଉଠି ବି ଆମେ ଖବର ପାଉଛୁ କି କିଛି ସସ୍ପେକ୍ଟେଡ ଲୋକ ହେଇପାରନ୍ତି, ସମସ୍ତଙ୍କର ଭେରିଫିକେସନ ଚାଲିଛି। ଆମେ ଜମା ତାଙ୍କୁ କିଛି ପ୍ରୋଭୋକେସନ କରିନୁ, ଆମେ ରୁଟିନ ଭେରିଫିକେସନ କରିଛୁ, ଯାହା ହିସାବରେ ସେମାନଙ୍କର କୋଅପରେସନ ଦରକାର ଥିଲା। କିନ୍ତୁ ସେମାନେ କିଛି ଆଶଙ୍କା ପାଇଁ ପଳେଇ ଯାଇଛନ୍ତି। କିନ୍ତୁ ତାଙ୍କର ଗ୍ରୁପର ଅନ୍ୟ ଲୋକ ଏବେ ବି ଅଛନ୍ତି और ସେମାନେ କୋଅପରେସନ ଦଉଛନ୍ତି। ସବୁ ରେକର୍ଡସ ଠିକ ଅଛି, ସେମାନଙ୍କର କିଛି ଅସୁବିଧା ନାହିଁ, ତ କାହିଁକି ତାଙ୍କୁ ଭୟଭୀତ ହେବା କିଛି ଦରକାର ନାହିଁ। ଆମେ ଆମର ରୁଟିନ ଭେରିଫିକେସନ କରୁଛୁ, ଯାହା ହିସାବରେ ଆମର ଅର୍ଡର୍ସ ଅଛି ଆମେ ଭେରିଫାଇ କରୁଛୁ। ଆମକୁ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରେ ବି ଆମକୁ ଦେଖିବାର ଅଛି, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସେମାନେ ନିଶ୍ଚୟ କୋଅପରେଟ କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ନିଜେ ଆପା ପଳେଇ ଯାଉଛନ୍ତି, ଆମେ କିଛି କହିପାରିବୁ। ଏବେ ପର୍ଯ୍ୟନ୍ତ 100-150 ପାଖାପାଖି ଲୋକଙ୍କୁ ଭେରିଫାଇ କରୁଛୁ। ଓଡ଼ଗାଁରେ ଯୋଉ ସୋ କଲ୍ଡ ଇନସିଡେଣ୍ଟରେ 14 ଜଣଙ୍କର ଥିଲା ଫେରିବାଲା, ସେଇଥିରେ ସାତ ଜଣ ପଳେଇ ଯାଇଛନ୍ତି, ଅନ୍ୟମାନେ ଏବେ ବି ଅଛନ୍ତି। ଏବେ ପର୍ଯ୍ୟନ୍ତ ଯେତିକି ପାଇଲୁ, ସେମାନେ ପଶ୍ଚିମ ବଙ୍ଗାଳରୁ କରିକି ହିଁ ତାଙ୍କର ଡକ୍ୟୁମେଣ୍ଟ ଦେଖାଉଛନ୍ତି। କିନ୍ତୁ ଡକ୍ୟୁମେଣ୍ଟସର ବି ଭେରିଫିକେସନ ଚାଲିଛି, କେତେ ଅଥେଣ୍ଟିକ ଡକ୍ୟୁମେଣ୍ଟେସନ ଅଛି। ତା ପାଇଁ ଆମେ ଡିଷ୍ଟ୍ରିକ୍ଟ ପୋଲିସ ସାଙ୍ଗେ ବି ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଆଡମିନିଷ୍ଟ୍ରେସନଙ୍କର ବି ତାଙ୍କର ବି ହେଲ୍ପ ନିଆଯାଉଛି, ସୋ that ତାଙ୍କର ବେଙ୍ଗଲର କାଉଣ୍ଟର ପାର୍ଟ ସାଙ୍ଗେ ବୁଝିକି ଆମେ ଭେରିଫାଇ କରୁଛୁ କେତେ ଅଥେଣ୍ଟିକ ଅଛି ତାଙ୍କର।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।